ଗୁଡ୍ ଇଭିନିଂ ସାଙ୍ଗମାନେ, ପୁଣି ପ୍ରେସ୍ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଆସିଛୁ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା, ଭୁବନେଶ୍ୱର, ଖୋର୍ଦ୍ଧା ଜଟଣୀ। ଆପଣମାନଙ୍କୁ ଆଜି ଦେଖେଇବୁ। ବଢ଼ିଆ ବଢ଼ିଆ ମେଢ଼ ଏଠି ଅଛି। ପ୍ରାୟ ପାଖାପାଖି 30ଟା ପାଖାପାଖି ମେଢ଼ ହେବେ ଏଠି। ଆପଣମାନେ ଦେଖିବେ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଫାଷ୍ଟରୁ ଆପଣଙ୍କୁ ଦେଖେଇଛନ୍ତି। ଆଉ ଗୋଟେ ଆପଣଙ୍କୁ ଗୋଟେ ଚମତ୍କାର ଜିନିଷ ଦେଖାଉଛି, ଦେଖନ୍ତୁ। ଏ ବାବା, ପୁରା ଡେଞ୍ଜରିୟସ୍ ହେଇଛି। ଖାଲି ମୁଣ୍ଡକୁ ହଲଉଛି, ଲୋକମାନଙ୍କୁ ଡରଉଛି। ବାବା, ଭଲ ଲାଗୁଛି ବୁଲିବ? ପୁରା ବୁଲିବ ଆଜି ଆଉ। ବାପା କହୁଛନ୍ତି ସଜାସଜି ଭଲ ହେଇଛି। ବାବା ଏବେ ଗୋଟେ ମେଢ଼ ଦେଖିଲେ, ପୁଣି ଆହୁରି ସବୁ ଦେଖିବେ, ଦେଖିବେ ଆଗକୁ ପୁଣି। ଆଉ ପୁରା କେତେ ସୁନ୍ଦର ଭାଗରେ ପୁରା ସଜା ହେଇଛି। ଗେଟ୍ ଗୁଡ଼ା ସବୁ ପୁରା ଲାଇନ୍ ହେଇକି। ଦେଖନ୍ତୁ, ଭିଡ଼ ମାନେ ପୁରା ଅଲଗା ପ୍ରକାର ଭିଡ଼ ହେଇଛି, ପ୍ରବଳ ଭିଡ଼ ପୁରା। ଆପଣ ଦେଖିପାରୁଥିବେ, ଲୋକମାନେ ମାନେ ବାଟ ମାନେ ଚାଲିବା ପାଇଁ ବି ଏତେ ମାନେ ଇଏ ନାହିଁ, ଏତେ ଜୋରେ ଭିଡ଼। ଇଏ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଗେଟ୍ ଏଠି ବି ଆଉ ଗୋଟେ ମାନେ ଗେଟ୍ ଆଉ ମୂର୍ତ୍ତି, ଏ ଦୁଇଟାରେ କୌଣସି କମ୍ପ୍ରମାଇଜ୍ ନାହିଁ। ମୁଁ ଯାହା ଦେଖିଲି ଏଠି ଯାହା ବି କରୁଛନ୍ତି ପୁରା ବହୁତ ପସନ୍ଦର କରୁଛନ୍ତି, ଆଉ ସହସ୍ର ଭକ୍ତମାନେ ବି ଆସି ଦେଖିବାକୁ ବି ଆସୁଛନ୍ତି। ବଢ଼ିଆ ବଢ଼ିଆ ସବୁ ବିକ୍ରି ହେଉଛି ଡ୍ରେସ୍ ସବୁ ଛୋଟ ଛୋଟ ପିଲାମାନଙ୍କର। ଏ ଗୋଟେ ମାର୍କେଟ, ଛୋଟିଆ ମାର୍କେଟଟା। ଆଉ ଗୋଟେ ମୂର୍ତ୍ତି ଦେଖନ୍ତୁ। ଯାହା କୁହନ୍ତୁ, ଜଟଣୀରେ ଡେକୋରେସନ୍ ଗୁଡ଼ା ସବୁ ମାନିବାକୁ ପଡ଼ିବ। ବଢ଼ିଆ ବଢ଼ିଆ ଗେଟ୍ ସବୁ ବନେଇଛନ୍ତି, ଯେଉଁଟାକି ମାନେ ଲୋକମାନେ ପୁରା ମାନେ ବହୁତ ମାତ୍ରାରେ ଆସିକିରି ଏନ୍ଜୟ ନେଉଛନ୍ତି। ଲୋକ ତ ଆଜି ପୁରା ବହୁତ। ଭିତରକୁ ଏବେ ଦେଖନ୍ତୁ, ବଢ଼ିଆ ଲାଗୁଛି। ପାହାଚ ଭଳିଆ ସବୁ ହେଇ ଚଢ଼ିକି ସମସ୍ତେ ଯିବେ। ଭିଡ଼ କୋଉ ଟାଇପର ମାର୍କେଟରେ, କେତେ ଗାଡ଼ି ମୋଟର, ପୁରା ଭିଡ଼ ଯେ ସମୁଦ୍ରରୁ ସେମୁଣ୍ଡ ପୁରା ଲାଗୁଛି। ପୁରା କେତେ ସୁନ୍ଦର ଗେଟ୍ ହେଇଛି। ଏପଟରେ ପୁରା ଭିଡ଼ ମାନେ ଅଲଗା ଟାଇପର। ଏପଟରେ ଛୋଟ ମୂର୍ତ୍ତି କୋଉଠି ଦେଖିବାକୁ ଆପଣ ପାଇବେନି। ଯୋଉଠି ବି ଦେଖିବେ ବହୁତ ବଡ଼ ବଡ଼ ମୂର୍ତ୍ତି। ମୋବାଇଲରେ ଆପଣଙ୍କୁ ହୁଏତ ଛୋଟ ଲାଗୁଥାଏ, ମୁଁ ଜୁମ୍ କରି।
ମିଠା ଏଠି ଥୁଆ ହେଇଛି, କେତେ ପ୍ରକାର ମିଠା ଦେଖନ୍ତୁ। ଚକୋଲେଟ୍, ବଢ଼ିଆ ଚକୋଲେଟ୍ ଅଛି। ହଁ, ସେଇଠି ନା ଶିରା ସେମିତି ଖାଇବ। ଏଇଥିରୁ ଦିଅ, ଏଇଥିରୁ ଗୋଟା ଦିଅ। ମିଠା ମିଠା ଖାଇବ? ହଁ, ନବ ନବ। ଏଇଠି ଆସ, ଏଇଠି ଆସ। ଏଇଠି ଥୋଇ ଦେଇ ଖାଅ, ଏଇଠି ଥୋଇ ଦିଅ। ବାପା ଛେନା ଖାଇଲେ, ମୁଁ ଏଇଟାକୁ ଖାଇଲି। ଆଉ ଏଇଟା କ'ଣଟା ମୁଁ ଖାଇକି ଦେଖ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଏଇଟାକୁ କହୁଛନ୍ତି ଖୁଆ ରୋଲ୍। ଦେଖନ୍ତୁ, ଆ ଉପରେ ଏଇଟା ଏବେ ମାନେ ଛଣା ହେଇଛି, ବାକି ଆ ଉପରେ ରାବିଡ଼ିର କୋଟେଡ଼ ଦିଆହେଇଛି, ତା ଭିତରେ ଗୋଟେ ରସଗୋଲା ଟାଇପ୍ର ଅଛି। ଏଇଟା ଖୁଆ ରୋଲ୍ କହନ୍ତି ଏଟାକୁ। ଆଉ ବହୁତ ଟେଷ୍ଟ, ବହୁତ ଟେଷ୍ଟ। ଘରକୁ ନେବ? ଏଇଠୁ ନେବେ ବାପା କହିଲେ ଘରକୁ, ବଢ଼ିଆ ଲାଗୁଛି ଦେଖା ଦେଖେଇକି କହିଲେ ଘରକୁ ନେବେ। କିଛି ନାହିଁ, ବଢ଼ିଆ ରହିବ, ବଢ଼ିଆ ଲାଗୁଛି ଏଇଟା। ଦେଖନ୍ତୁ, ଜ୍ୟୋତିର୍ଲିଙ୍ଗ ଏଠି ସବୁ ଲେଖା ହେଇଛି ଏ ଠାକୁର କୋଉଠି କ'ଣ ମୂର୍ତ୍ତି, ମହାକାଳେଶ୍ୱର ଠାକୁର ଇଏ। କିନ୍ତୁ ଆପଣଙ୍କୁ ସେ ଏମିତି କଳାକାର ମାନେ ଏମିତି ତିଆରି କରିଛନ୍ତି ଯେମିତି ଆପଣଙ୍କୁ ଲାଗିବ ସତରେ ଯେମିତି ପୁରା ଏଠି ମାନେ ଠାକୁର ଏଇଠି ହିଁ ଅଛନ୍ତି। ଆପଣମାନେ ଦେଖନ୍ତୁ। କିନ୍ତୁ ଆଗକୁ ଆମେ ଆହୁରି ଦେଖିବୁ, ଆପଣମାନଙ୍କୁ ଦେଖାଉଛୁ। ଏଇଭଳି କ୍ୟାମେରା ଦେଖିଲେ ଆଗକୁ ଦେଖନ୍ତୁ, ଆହୁରି ଭଲ ଭଲ ମେଢ଼ ଆପଣଙ୍କୁ ଦେଖେଇବୁ। କାରଣ ଦୀର୍ଘ 2-3 ବର୍ଷର କୋଭିଡ଼ ପରେ, କୋଭିଡ଼ ଯୋଗୁଁ ବନ୍ଦ ଥିଲା, ତ 2-3 ବର୍ଷ ପରେ କୋଭିଡ଼ ଯେତେବେଳେ କଟକଣା ଏବେ ତ ଆଉ ନାହିଁ, ତେଣୁକରି ଏ ବର୍ଷ ଧୁମଧାମରେ ଜଟଣୀବାସୀମାନେ ପୂଜାକୁ ପାଳନ କରୁଛନ୍ତି। ଆପଣମାନେ ନିଶ୍ଚୟ ଦେଖିବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ହେଇଛି ପୁରା ହଲ୍, ପୁରା ବୋବାଲ ହେଇଛି, ବଢ଼ିଆ ଲାଗୁଛି। ପିଲାମାନେ ସବୁ ଏଠି ଫଟୋ ଉଠାଉଛନ୍ତି ସମସ୍ତେ। ବାବା ଏଠି ଗୋଟେ ଦେଖୁଛନ୍ତି। ଆଉ
ବୈକୁଣ୍ଠ ହେଉଛି ଭଗବାନ ବିଷ୍ଣୁଙ୍କର ନାଁ।
ଆଉ ବୁଲିଲ ଆଜି ବହୁତ ଦିନ ପରେ ଏମିତି ସବୁ ଦେଖିଲ ନ? ପାରାଦୀପ ବିଶ୍ୱକର୍ମା ଯାଇଥିଲ? ବିଶ୍ୱକର୍ମା ଦେଖିଥିଲ? ଏ ବିଶ୍ୱକର୍ମା ଠାରୁ ଅଧିକା ନା କମ୍? ବହୁତ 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 ନାଇଁ। ବାବା, ବୁଲୁଛ, ଦେଖୁଛ କିଏ ଦେଖୁ ମ୍ୟାଡ଼ାମ କେମିତି?
ହଁ, ବହୁତ ଆଜି ଭିଡ଼।
ସଜା ହେଇଛି ଭଲ।
ଆସ ଆସ।
ପୂଜା ବୁଲାବୁଲି ସରିଲା ପରେ ଏବେ ଆମେ ଚାଲିଲୁ ମୀନା ବଜାର ଦେଖିବାକୁ। ଆସନ୍ତୁ ଦେଖିବା ମୀନା ବଜାର। ମୀନା ବଜାରରେ କେତେ ଲୋକ। ଏଠି ଗଣେଶ ପୂଜା ପୁରା ଫେମସ୍।
ମୀନା ଏଇଠି ଆସ, ଭିତରକୁ ଆସ, ଭିତରକୁ ଆସ। ଦେଖନ୍ତୁ ମୀନା ବଜାର। ମୀନା ବଜାରରେ କେତେ ଭିଡ଼, ପୁରା ଲୋକ, ପୁରା ଛାତି ଫଟାଫଟି ପୁରା ଲୋକ ଏଥିରେ।
मात्र 100 रुपए में।
ଠୁଙ୍କାପୁରୀ ଚିକେନ କଷା, କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଏଠି ପୁରା ଚିକେନ କଷାକୁ କଟକ ଠୁଙ୍କାପୁରୀ, ଏଇଟା କିନ୍ତୁ ବଢ଼ିଆ ଏଠି ପୁରା। ଆଉ ଲୋକ ତ ପୁରା ମାନେ ଯାହାକୁ ଯଦି ଆପଣମାନେ ଦେଖନ୍ତୁ, ମୁଁ ଥରେ ବୁଲେଇ ଦଉଛି କ୍ୟାମେରା। ଲୋକ
ସେପଟେ ନେଇ ଯାଉନାହାନ୍ତି, ଫାଙ୍କା ଅଛି ସେପଟେ ଯାଆନ୍ତୁ। ଆଉ ଗୋଟେ ସେପଟେ କାଉଣ୍ଟର ଅଛି।
ତେଲ ପଡ଼ିବ।
ଏଇଠି ତ ମୋ କତିରେ ଏଇଟା ବାଟ ମୋତେ ଭିଡ଼ ହଉଛି କଣ?
ଇଏ ଚିକେନ କଷା।
ଟିକେ ଫାଙ୍କା।
ଠୁଙ୍କାପୁରୀ ଦେଖନ୍ତୁ। ବର୍ତ୍ତମାନ ଭାଇ ବାପାର ମୋର ବସିଛୁ ଠୁଙ୍କାପୁରୀ ଖାଇବା। କ'ଣ ଖାଇବ? ଠୁଙ୍କାପୁରୀ ସାଧା ନା ଆଇଁଷ? ଠୁଙ୍କାପୁରୀ, ଆଳୁଦମ, ଆଉ ଏ ଚଣା ମସଲା। ଠିଆ ହେଇଛୁ, ଠୁଙ୍କାପୁରୀ ଆସୁ, ତାକୁ ଦେଖିବେ ଆପଣମାନେ। ଆଉ ଠୁଙ୍କାପୁରୀ ଆସିଗଲା। ବାପାଙ୍କର ଗୋଟେ ପ୍ଲେଟ୍, ମୋର ଗୋଟେ। ଆଉ ଦେଖନ୍ତୁ, ଆଉ ଠୁଙ୍କାପୁରୀ ଛୋଲା ବଟର, ଛୋଲା ମସଲା, ଆଉ ପୁରା କହନ୍ତି ଚଣା ମସଲା, ଛୋଲା ମସଲା, ଯାହା ବି କହିପାରିବ। ଏଇଟା ଖିଆ ହେଉଛି। ଆଉ ହଉ, ଯେହେତୁ ଆଜି ଶନିବାର, ଆଇଁଷ ତ ଖିଆ ହେବନି, ନହେଲେ ଆଇଁଷ ଖିଆ ହେଇଥାନ୍ତା, ମାନେ ଠୁଙ୍କାପୁରୀ ସାଙ୍ଗେ ସହିତ ଚିକେନ୍। କିନ୍ତୁ ଆଜି ଶନିବାର ଖାଇ ହେବନି, ତେଣୁକରି ସାଧା ଉପରେ କାବୁଲି ଚଣା, ମାନେ ଯେଉଁଟା କ'ଣ କହନ୍ତି। ମୁଁ ଖାଇସାରିକି ଆପଣଙ୍କୁ ଆଉ କିଛି ନୂଆ ଜିନିଷ ଦେଖାଉଛି। ଆଉ ଖାଇବ?
ନା।
ହଁ।
ଏଠି ବହୁତ ହେଇଗଲାଣି।
ବହୁତ ହେଇଗଲା, ଆଉ ଖାଇପାରୁନ କି?
ଖାଇପାରୁନି।
ମୋର ସରିଗଲା। କେତେ ଲୋକ! ହଁ, ଚିକେନ ଘୁଗୁନି ପୁରା ଏଠି। ଟିକେଟ୍ କାଟିବ, ଟିକେଟ୍ କଟା ହେଉଛି ଏଠି।
ଠୁଙ୍କାପୁରୀ ଗୋଟେ, ଦୋସା ଗୋଟେ।
ଫଟାଫଟି ପୁରା ଲୋକ ଏଥିରେ। ମେଳାରେ ବୁଲାବୁଲି ସରିଗଲା। ବାପାଙ୍କର ଗୋଡ଼ କଣ ହେଇଗଲାଣି ବୁଲି ବୁଲି।
ବୁଲି ବୁଲି ଗୋଡ଼ କଣ।
ଆଉ ତାହେଲେ କ'ଣ କରିବା? ପଳେଇବା। ଆଉ କ'ଣ ଖାଇଦେବା, ଖାଇଦେଇ ଯିବା। ଆଉ ବାଟରେ ବାଟରେ ଛାଡ଼ିବେ ଖାଇବା ଭଲ ହୋଟେଲରେ।
ଆଉ କଣ ଖାଇବା?
ଆଉ କାଇଁ କଣ ଖାଇଲେ ବି ତମର କିଛି ଖାଇବା।
ଆଉ ଖାଇବି। କହିଲେ ବୈକୁଣ୍ଠ ସ୍ଥାନର ପ୍ରିୟ ସେ କିଏ?
ନା, ଟିକେ ଖାଇଲି।
ସେ ଭଗବାନ ଭଗବାନ ନାରାୟଣ।
ଭୋଗ ଖାଇନି। ନା, ଆଉ ଟିକେ କ'ଣ ଖାଇଦେଇକି ପଳେଇବା। ଆଉ ବୁଲିଲ, ଭଲ ଲାଗିଲା?
କାହିଁକି ନା ସଂକୀର୍ତ୍ତ୍ୟ ନାରାୟଣ ଶବ୍ଦ ମାତ୍ର ନିୟନ୍ତି ଦୁଃଖା ସୁଖିନୋ ଭବନ୍ତୁ।
ହଁ, ହଉ ସାଙ୍ଗମାନେ, ଆଜି ତ ବହୁତ ଟାଇମ୍ ହେଇଗଲାଣି, ଏବେ 9ଟା ପାଖାପାଖି ହେଇଗଲାଣି। ବୁଲାବୁଲି ହେଲା, ଗୋଡ଼ ହାତ ବି ବିନ୍ଧିଲାଣି ବାପାଙ୍କର ବି।
ପଦ୍ମପୁରାଣ ବ୍ୟାସ କହିଲେ, ସେ ବିଷ୍ଣୁଙ୍କର ନାଁକୁ ଉଚ୍ଚାରଣ କରିଦେଲେ ଆପଣଙ୍କର ସବୁ ପାପ
ଆଉ ତେଣୁକରି ଆମେ ଘରକୁ ପଳେଇବୁ ଏଇନା। ଘରକୁ ମାନେ ଭୁବନେଶ୍ୱର ମୋ ରୁମ୍କୁ। ତ
କାଲି ସକାଳେ ଘରକୁ ଯିବା ଆଉ।
ହଁ, କାଲି ସକାଳେ ବାପା ଘରକୁ ଯିବେ, ତେଣୁକରି ଆମେ ଏବେ ବାହାରୁଛୁ ଘରକୁ ଯିବାକୁ।
ନ ପ୍ରମାଣୀୟ ଅଜାନୁଲୋପି ପାପାତ୍ମା ସତତା ପଦ୍ମନନାତନୁ।
ଆଉ
हा सुख करता दुःख हरता वार्ता विघ्नाची, पूर्वी पूर्वी प्रेम कृपा जयाची, सर्वांगी सुंदर शेंदुराची, कंठी झलके माल